ପୁରୀରେ ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ଜଗନ୍ନାଥଙ୍କ ମୂର୍ତ୍ତିକୁ ପ୍ରଚାରରେ ବ୍ୟବହାର କରି ବିବାଦରେ ଫସିଯାଇଛନ୍ତି। ନିର୍ବାଚନ ପ୍ରଚାରରେ ଧର୍ମୀୟ ଭାବନାକୁ ଦ୍ୱାହି ଦେଇ ଜଗନ୍ନାଥଙ୍କୁ ବ୍ୟବହାର କରି ପାତ୍ର ମହାପ୍ରଭୁଙ୍କୁ ଅସମ୍ମାନ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଭିଯୋଗ ଉଠାଇବା ସହିତ ସିଂହଦ୍ୱାର ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଏହାସହ ସିଂହଦ୍ୱାର ଥାନାରେ ତାଙ୍କ ବିରୋଧରେ ଏତଲା ମଧ୍ୟ ଦିଆଯାଇଛି। ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ତାଙ୍କୁ ନୋଟିସ୍ ମଧ୍ୟ କରିଥିବା ଜଣାପଡ଼ିଛି। ସୋମବାର ସମ୍ବିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଧରି ପ୍ରଚାର କରିଥିଲେ। ଏହାକୁ ନେଇ ପୁରୀରେ ଜନ ଅସନ୍ତୋଷ ଦେଖାଦେଇଛି। ଏ ଘଟଣାରେ ରାଜ୍ୟ କଂଗ୍ରେସର ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛି। ଧର୍ମ ଓ ଜାତି ଆଧାରରେ ନିର୍ବାଚନ ଲଢୁଥିବା ସମ୍ବିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି କଂଗ୍ରେସ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ପଟେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ପ୍ରଚାର କରୁଛନ୍ତି ସମ୍ବିତ ପାତ୍ର ବୋଲି ଯେଉଁ ଅଭିଯୋଗ ଆସିଛି ଏବଂ ଆଉ ଗୋଟିଏ ପଟେ ବିଜେଡିର ପ୍ରତିବାଦର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିର୍ବାଚନ ମଇଦାନକୁ, ନିର୍ବାଚନ ପ୍ରଚାରକୁ ଜଗନ୍ନାଥଙ୍କୁ ଓହ୍ଲାଇ ଆଣିବା କେତେ ଦୂର ବିବାଦ ସୃଷ୍ଟି କରିଛି ଏବଂ ପୁରୀରେ କେତେ ଜନ ଅସନ୍ତୋଷ ସମ୍ବିତ ପାତ୍ର ଜଗନ୍ନାଥଙ୍କ ମୂର୍ତ୍ତି ସହିତ ନିର୍ବାଚନ ପ୍ରଚାର କରିବାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗତ 25 ତାରିଖ ଦିନ ଯେଉଁ ବିଜେପିର ଯାହାକି ସାଂସଦ ପ୍ରାର୍ଥୀ ଥିଲେ ସମ୍ବିତ ପାତ୍ର ଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେ ସମୟରେ ଉତ୍ତରା ଛକଠାରୁ ଏବଂ ତାଙ୍କର ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ଯେତେବେଳେ ପିପିଲିଠାରେ ସେ ଜଗନ୍ନାଥଙ୍କୁ ନେଇକି ତାଙ୍କର ପ୍ରଚାର ଆରମ୍ଭ କରିଥିଲେ, ଜଣେ ତାଙ୍କର ଯେଉଁ କହିବା କଥା ଯାହା ହେଲା, ସେ ଜଣେ ତାଙ୍କୁ କିଏ ସହୃଦୟ ବ୍ୟକ୍ତି ତାକୁ ଗିଫ୍ଟ ଦେଇଥିଲେ, ଯାହାକୁ ନେଇକି ସେ ମହାପ୍ରଭୁଙ୍କୁ ହାତରେ ଧରିଥିଲେ ବୋଲି କହିବା କଥା। କିନ୍ତୁ ଏହି ଘଟଣାକୁ ନେଇକି ଗତକାଲି ଜନ ଅସନ୍ତୋଷ ତେଜିବାରେ ଲାଗିଛି। ବିଜେଡ଼ି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ନେଇକି ମଧ୍ୟ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଏବଂ ଏହି ତମାମ ପ୍ରସଙ୍ଗକୁ ନେଇକି ଯେଉଁ ଏକ ପ୍ରକାର ପୁରୀ ସହରରେ ସେବାୟତଙ୍କଠାରୁ ଆରମ୍ଭ କରି ଜନସାଧାରଣ ଏକ ପ୍ରକାର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ନେଇକି ରାଜନୀତି କରିବା ଏଇଟା ଠିକ୍ ନୁହେଁ ବୋଲି କୁହାଯାଇଛି। ଅନ୍ୟପଟେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲି ରାତିରେ ଏକ କାରଣଦର୍ଶା ନୋଟିସ୍ ଜାରି କରାଯାଇଛି। ଯେହେତୁ ଗତ 25 ତାରିଖ ଦିନ ଯେଉଁଠୁ ଉତ୍ତର ଛକଠାରୁ ଯେଉଁ ଶୋଭାଯାତ୍ରା ବାହାର କରିଥିଲେ ସିଂହଦ୍ୱାର ପର୍ଯ୍ୟନ୍ତ, ତାହାର କୌଣସି ଅନୁମତି ନଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ପ୍ରାପ୍ତ ହୋଇନଥିଲେ, ଯାହାଫଳରେ କି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର, ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ କାରଣଦର୍ଶା ନୋଟିସ୍ ଜାରି କରାଯାଇଛି। ତେବେ ଏ ତମାମ ପ୍ରସଙ୍ଗକୁ ଯଦି ସଂଗ୍ରାମ ଦେଖିବା, ନିହାତି ଭାବେ କହିପାରିବା ଘରେ ନ ପଶୁଣୁ ଚାଳ ବାଜିଲାଣି, ଏଇ ଯେଉଁ ଉକ୍ତି ଅଛି ତାହା ନିଶ୍ଚିତ ଭାବେ ଗୋଟେ ସ୍ପଷ୍ଟ ବାରି ହେଇପଡ଼ୁଛି। ଏପଟେ ଗୋଟେ ପଟେ ଜନ ଅସନ୍ତୋଷ ତେଜିବାର ଆରମ୍ଭ ହୋଇଛି, ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଉଁ ସରକାରୀ ଯାହା ପ୍ରୋଭିଜନ ରହିଛି ତାକୁ ମଧ୍ୟ ସେମାନେ କରିନାହାନ୍ତି, ଯେଉଁ ଯାହା ଅନୁମତି ପ୍ରାପ୍ତ ମଧ୍ୟ ହେଇନାହାନ୍ତି। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ସମ୍ବିତ ପାତ୍ରଙ୍କର ପ୍ରଚାର ରହିବ ଏବଂ ଯେହେତୁ ପ୍ରଚାର ମଇଦାନକୁ ଗତକାଲିଠାରୁ ସେ ଓହ୍ଲେଇ ସାରିଛନ୍ତି, ତେବେ ଦେଖାଯାଉ ଲୋକଙ୍କୁ କେତେ ଦୂର ସେ ହାତେଇ ପାରୁଛନ୍ତି ଏବଂ ଲୋକଙ୍କ ଆସ୍ଥା ଭାଜନ ହେଇପାରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ସମ୍ବିତ ପାତ୍ର ଗୋଟେ ବିବାଦରେ ଅଡୁଆରେ ଫସି ଯାଇଛନ୍ତି। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଧରି ବା ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରି ସେ ନିର୍ବାଚନ ପ୍ରଚାର କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି ସିଂହଦ୍ୱାର ସାମ୍ନାରେ, କଂଗ୍ରେସ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏ ସମ୍ପର୍କରେ ଫେରାଦ କରାଯାଇଛି ଏବଂ ତାଙ୍କୁ ନୋଟିସ୍ ମଧ୍ୟ ଦେଇଛନ୍ତି। ନିର୍ବାଚନ ଅଧିକାରୀ ବା ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ସମ୍ବିତ ପାତ୍ରଙ୍କୁ ନୋଟିସ୍ ମଧ୍ୟ ଦେଇଛନ୍ତି ଏବଂ ଜାତି ଧର୍ମ ଆଧାରରେ ନିର୍ବାଚନ ପ୍ରଚାର କରାଯାଇପାରିବ ନାହିଁ ଏକଥା ମୁଖ୍ୟ ନିର୍ବାଚନ କମିଶନର କହିସାରିଛନ୍ତି ସ୍ପଷ୍ଟ ଭାବରେ। ଏହା ପୂର୍ବରୁ ମଧ୍ୟ ରାମଙ୍କ ଫଟୋ ଧରି ପ୍ରଚାର କରିବାର ଅଭିଯୋଗ ଆସିଥିଲା ଉତ୍ତରପ୍ରଦେଶରେ ସମ୍ବିତ ପାତ୍ରଙ୍କ ବିରୋଧରେ ଏବଂ ଇଏ ଦ୍ୱିତୀୟ ଅଭିଯୋଗ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ପୁରୀରେ ନିର୍ବାଚନ ପ୍ରଚାର କରିବାର ଅଭିଯୋଗ ତାଙ୍କ ବିରୋଧରେ ଆସିଛି। ଏବଂ ସେ ନିଜ ସଫେଇରେ ଯଦିଓ କହିଛନ୍ତି ଯେ କୌଣସି କର୍ମୀ ତାଙ୍କୁ ଜଗନ୍ନାଥଙ୍କର ମୂର୍ତ୍ତିଟିଏ ଉପହାର ଦେଇଥିଲେ ଏବଂ ସେ ତାକୁ ଧରିଥିଲେ, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ନିର୍ବାଚନ ପ୍ରଚାରକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି। ଏବେ ଦେଖିବାର କଥା ସମ୍ବିତଙ୍କର ନୋଟିସର ଉତ୍ତର କ'ଣ ଦିଆଯାଉଛି ତାଙ୍କ ତରଫରୁ, ସମ୍ବିତଙ୍କ ଯେଉଁ ନୋଟିସ୍ ଦିଆଯାଇଛି ତାର ଉତ୍ତର ସେ କ'ଣ ରଖୁଛନ୍ତି ତାକୁ ହିଁ ଅପେକ୍ଷା ରହିଲା।